ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ପତାକା ହଲାଇ ମୋ ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଖଇରା ବ୍ଲକର ମୋଟ 64 ଜଣ ସିଆର୍ପିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍କୁଟି ଯୋଜନାରେ ନୂତନ ସ୍କୁଟି ପ୍ରଦାନ କରାଯାଇଛି। ଏହାଦ୍ୱାରା ମିଶନ ଶକ୍ତି ମହିଳା ମାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିରେ ବିଡିଓ ଉତ୍ତମ କୁମାର ଜେନା, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ମହାପାତ୍ର, ସମିତି ସଭ୍ୟା ନର୍ମଦା ଦେଓଙ୍କ ସମେତ ମିଶନ ଶକ୍ତି ମହିଳାମାନେ ଉପସ୍ଥିତ ଥିଲେ।
ଆଜି ମିଶନ ଶକ୍ତି ଦ୍ୱାରା ମହିଳା ମାମାନଙ୍କୁ ଯେଉଁ ସ୍କୁଟି ଦିଆଯାଇଛି, ସେମାନଙ୍କର କାର୍ଯ୍ୟଦକ୍ଷତା ଅଧିକା ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ବଜେଟରେ ପ୍ରାବଧାନ କରିଥିଲେ ଇଣ୍ଟରେଷ୍ଟ ସବଭେନ୍ସନ୍, ଯାହାଦ୍ୱାରା ଇଣ୍ଟରେଷ୍ଟ ସେମାନଙ୍କୁ ଦେବା ପାଇଁ ପଡ଼ିବନି। ପାଖାପାଖି 30-35 ହଜାର ଯଦି 4 ବର୍ଷ କିସ୍ତିରେ ନିଅନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ ପରେ ଖଇରା ବ୍ଲକଠାରେ ମାମାନଙ୍କ ସ୍କୁଟି ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା।
କେତେ ସ୍କୁଟି ଆଜି?
62 ଗୋଟି ସ୍କୁଟି ଦିଆଯାଇଛି ଏବଂ ଆଗାମୀ ଦିନରେ କ୍ୟୁରେ ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରାଯାଉଛି।
ଭାରତ।
ଗୋଟେ ଫଟୋ ମାରୁଛୁ ତା ଭିତରେ ପେପର ପାଇଁ। ସାଇଡ୍ ନେଇଗଲା।
ଭାଇ ନନାଙ୍କର ଆଉ ଗୋଟେ ଲେଡ଼ିସ୍ ଲୁଚା ନେଇକି।
ହଁ।
ଯାହା ହଉଛି ସିଏ ମୋ ପ୍ୟାଣ୍ଟ ଫଟୋ।
କିଏ?
ତମ ଭାଇ, ତମ ଭାଇ କିଏ? ସରି, ଏ ହେ ତା ବନ୍ଧୁ ସହିତ।
ଦେଖିରେ ଷ୍ଟାର୍ଟ ଫାର୍ଟ କରିଦେଲେ ତ କାହିଁକି ନୂଆ ଗାଡ଼ି ପୁଣି। ହଁ, ନା, ଆମେ ଫଟୋ ପାଇଁ ରେଡ଼ି ଅଛୁ, ଫଟୋ ପାଇଁ ରେଡ଼ି ଅଛୁ। ଏଇ, ଚାଲିଛି ନା ବନ୍ଦ କରିବି। ତମ ହେଲମେଟ୍ କାହିଁ? ଏ ଦାଦା, ହେଲମେଟ୍ ନଥିବ ବାଲାକୁ ଏଲାଉ କରନ୍ତି? ଯାହାର ହେଲମେଟ୍ ନାହିଁ କାହିଁ ଛାଡ଼ୁଛ?
ନା, ସେ ଚଲାନ୍ତି ଠିକ ସବୁ। ଏ ଯୋଉ ଲୋକ ଦେଖିକି ଛାନିଆ ହେଇଯାଉଛନ୍ତି।
ସ୍କୁଟି ପାଇଛନ୍ତି, କେମିତି କ'ଣ ଲାଗୁଛି ଏବଂ ମୁଖ୍ୟମନ୍ତ୍ରୀ ଯୋଜନା ଉପରେ ଆପଣଙ୍କର କ'ଣ ସବୁ ରହିବ?
ଆମେ ବହୁତ ଖୁସି ହେଇଛୁ। ସରକାର ଯେଉଁ ଏଇ ଯୋଜନା କରିଛନ୍ତି, ଆମର ପ୍ରତ୍ୟାଶା ଫେଡେରେସନରେ ଆମର 37ଟି ପଞ୍ଚାୟତରେ ବହୁତ କମ୍ୟୁନିକେଟର, 356 ନା କେତେ କମ୍ୟୁନିକେଟର ଅଛନ୍ତି ଆଉ ଇସି ମେମ୍ବର ବି ଅଛନ୍ତି। ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁ ଏସ୍ଏଚ୍ଜି ମାନେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେଇଛନ୍ତି, ତାଙ୍କର ପ୍ରଡକ୍ଟ ସେମାନେ ବିକ୍ରି କରିପାରିବେ, ସ୍କୁଟି ନେଇକି ଯାଇପାରିବେ। ତାଙ୍କର ଯିବା ଆସିବାରେ ଅସୁବିଧା ହେଉଥିଲା, ମାର୍କେଟିଂ ପାଇଁ ଅସୁବିଧା ହେଉଥିଲା। ସେଇଥିପାଇଁ ସରକାର ଆମର ଏଇ ଯୋଜନାଟି କରିଛନ୍ତି। ଆମେ ବହୁତ ଖୁସି, ଆଜି ଆମେ ସ୍କୁଟି ଚଲାଉଛୁ। ଆଉ ମୁଁ ଏଇ ପ୍ରତ୍ୟାଶା ଫେଡେରେସନ ଆମର ବିଏଲ୍ଏଫ୍ରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆମ ମା ମାନେ ବି ବହୁତ ଖୁସି ଅଛନ୍ତି ଏଇ ଯୋଜନାରେ। ଆମେ ବହୁତ ବହୁତ ଖୁସି।
କେତେ ଜଣ ମହିଳାମାନେ ଆଜି ପାଇଲେ ସ୍କୁଟି?
ଆଜି 65 ଜଣ ବୋଧେ ପାଇଛନ୍ତି। ଆଉ ସମସ୍ତେ ଫର୍ମ ପକେଇଛନ୍ତି, ସେମାନଙ୍କୁ ବି ବ୍ୟାଙ୍କ ଆମେ ବୁଝିଥିଲୁ, ସେମାନେ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।